ଖଟେଇ ଏବଂ ଶ୍ରୀକାନ୍ତ ଖଟେଇ ଦେବୋତ୍ତର କଲୋନୀରେ ନିଜ ଜାଗାକୁ ଲଗେଇ ଆଉ ସରକାରୀ ଜାଗା 3 ଡିସମିଲ୍ ଯେଉଁ ସେଠି କଲ୍ୟାଣ ମଣ୍ଡପ ହେଲା, ପାଚେରିକି ବଙ୍କେଇକି ଜାଣିଶୁଣି ତାଙ୍କ କ୍ଷମତାର ଅପବ୍ୟବହାର କରି 3 ଡିସମିଲ୍ ଜାଗା ରଖିଲେ, ତାକୁ ମାଡ଼ି ବସି ନିଜେ ଘର ତିଆରି କରିବେ ବୋଲି। ହେ ଗରିବ ଖଟିକିଆ ଯେଉଁମାନେ ସଉଦା ବିକୁଥିଲେ ବଜାରରେ, ପରିବା ଗଣ୍ଡେ ବିକିଲେ ତାଙ୍କର ପରିବାର ଚଳେଇବେ, ସେମାନେ ଭିକ ମାଗିଲା ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛନ୍ତି। ତାଙ୍କୁ ସରକାର ଉଠେଇ ଦେଉଛନ୍ତି। ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ ଲାଠି ଲଗେଇକି, ପୋଲିସ ଲଗେଇକି, ତାଙ୍କୁ ୱାରେଣ୍ଟ ଦେଇକି ତାଙ୍କ ଜିନିଷ ଫୋପାଡ଼ି ଦେଉଛନ୍ତି। ହେ ଗୋଟେ ନଗରପାଳ, ପୌରପାଳ ଯିଏ ସେବା କରିବ ବୋଲି, ଯିଏ ଲୋକଙ୍କୁ ସେବା ଯୋଗାଇବେ ବୋଲି କହିକିରି ଭୋଟ ପାଇକି ନିର୍ବାଚିତ ହେଲେ, ବର୍ତ୍ତମାନ ବେପାରୀ ସୌଦାଗର, ବେପାର ସୌଦାଗର ଚାଲିଛି। ଜାଗା ମଡ଼େଇ ବସିବା, କେଉଁଠି କଣ୍ଟ୍ରାକ୍ଟି କାମ କରିବା, କେଉଁଠି ବିଭିନ୍ନ କଥା କରି ଟଙ୍କା ଆଦାୟ କରିବା, ପିସି ଖାଇବା। ଯଦି ଏଇ କଥା ହେଇ ଜାଗା ମାଡ଼ି ବସିବା ପର୍ଯ୍ୟନ୍ତ ଗଲାଣି, ସେ ଜାଗାର ଦାମ 45 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, 3 ଡିସମିଲ୍ ସମଥିଙ୍ଗ। କିନ୍ତୁ ସେ ମାପଚୁପରେ ସେମାନେ 3 ଡିସମିଲ୍ ତହସିଲଦାର ଆର୍ଆଇମାନେ ଦେଖେଇଛନ୍ତି। ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଭାଷା ନେଇ ନିନ୍ଦା କରିବା ପାଇଁ ଜଣେ ସେବା କରିବା ଆଳରେ ଯେଭଳି ଭାବରେ ସରକାରୀ ଜମି ମାଡ଼ି ବସିକି ବ୍ୟବସାୟ କରିଛନ୍ତି ଏବଂ ମାଡ଼ି ବସିକି ଘରଦ୍ୱାର କରି ତାଙ୍କ ପିଲାମାନେ ସେଠି ରହୁଛନ୍ତି, ୟାକୁ ତୁରନ୍ତ ସରକାର ପଦକ୍ଷେପ ନେବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏକ ଆପତ୍ତି ଅଭିଯୋଗ ପତ୍ର ଦାଖଲ କରିଥିଲି। ଜଣେ ବରିଷ୍ଠ ନାଗରିକ ହିସାବରେ ଏବଂ ନୟାଗଡ଼ ପୌରାଞ୍ଚଳ ଜଣେ ଅଧିବାସୀ ଭାବେ, କରଦାତା ହିସାବରେ ମୁଁ ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ଜିଲ୍ଲାପାଳଙ୍କୁ ଜଣେଇଛି, ତହସିଲଦାରଙ୍କୁ ଜଣେଇଛି, ଏକ୍ଜିକ୍ୟୁଟିଭ୍ ମ୍ୟୁନିସିପାଲିଟି ଜଣେଇଛି। ସମସ୍ତେ ଜଣାଇଲା ପରେ ମାପଚୁପ ହେଇଛି ଏବଂ ମାପଚୁପରେ 3 ଡିସମିଲ୍ ମାଡ଼ି ବସି ବୋଲି ବାହାରିଛି। ୟାର ତୁରନ୍ତ ତାଙ୍କୁ ଉଚ୍ଛେଦ କରାଯାଉ, ନହେଲେ ଆଉ ସରକାର କିମ୍ବା ଜିଲ୍ଲା ପ୍ରଶାସନ କେଉଁ ସାଧାରଣ ଲୋକ ଦେହରେ ହାତ ମାରିପାରିବେ ନାହିଁ। ଯଦି ପୌରପାଳଙ୍କ ପାଇଁ ନିୟମ ନାହିଁ, ତାଙ୍କ ସ୍ୱାମୀଙ୍କ ପାଇଁ ନିୟମ ନାହିଁ, ତ ସାଧାରଣ ଲୋକ ପାଇଁ ବି ନିୟମ ନାହିଁ। ମୁଁ ଏକଥା ଦୃଢ଼ ଭାବରେ କହୁଛି।
ତ ଆଉ ଗୋଟେ କଥା ଶୁଣି
ରିପୋର୍ଟ ସେ ଅଲରେଡ଼ି ପାଇସାରିଲେଣି, କାଲିଠୁ ପାଇଲେଣି। And it's a fact, they have encroached 3 decimal land which will cost more than 45 lakhs. ଜାଣିନାହାନ୍ତି କ'ଣ ତହସିଲଦାର? ଆଜି ପର୍ଯ୍ୟନ୍ତ ଯାଇଥିଲେ କୁଆଡ଼େ? ଇଏ 8 ମାସ ତଳେ ଘର ହେଲାଣି। ଦୋକାନ ଉପରେ ଅଣ୍ଡିରା ଦୋକାନୀ କିଏ ବସି ପଡ଼ିଲେ ତା ଉପରେ ତ ମାଲିକାନି ଦେଖାଉଛ ଇଏ କରିକିରି। କିନ୍ତୁ ଯିଏ ରକ୍ଷକ ସେ ଭକ୍ଷକ। ଯଦି ବାଡ଼ ଫସଲ ଖାଇଲା, ଆଉ ଠିକ୍ ସେଇଭଳିଆ ହେଇଛି। ଆଉ କ'ଣ ଦାବି କରି ତୁରନ୍ତ ସେ ଘରକୁ ଉଚ୍ଛେଦ କରାଯାଉ। ସରକାର ସେ ଘରକୁ ଉଚ୍ଛେଦ କରିକି ଏକ ଆଖିଦୃଷ୍ଟିଆ ପଦକ୍ଷେପ ନିଅନ୍ତୁ ଏବଂ ଲୋକମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରନ୍ତୁ ଯେ ସରକାରୀ ଜାଗା ମାଡ଼ି ବସିଲେ ସିଏ ସରକାର ତାକୁ ଉଚ୍ଛେଦ କରିବେ। ଇଏ ଖାଲି ଗୋଟିଏ ଜାଗା ନୁହେଁ, ଶ୍ରୀକାନ୍ତ ଖଟେଇ ଏମିତି କେତେ ଜାଗାର ମାଲିକାନି ପାଲଟିଛନ୍ତି ମାଡ଼ି ବସିବାରେ। ଗୋଟେ ପରେ ଗୋଟେ କହିବି, ଏଇଟା ଆରମ୍ଭ।